17 ଡିସେମ୍ବର 2022 ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଜରଦାରୀ ଭୁଟ୍ଟୋଙ୍କ ଦ୍ୱାରା ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର ଭାରତକୁ ଘେରିବାକୁ ଯାଇ ଅସଫଳ ହୋଇଥିବା ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ନ୍ୟୁୟର୍କରେ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା ତଥା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ, ଅପରିଣାମଦର୍ଶୀ ଓ ଅପମାନଜନକ ଅଟେ, ଯାହା ସମଗ୍ର 135 କୋଟି ଭାରତବାସୀଙ୍କ ହୃଦୟରେ ଗଭୀର କୁଠାରଘାତ କରିଛି। ଏହାର ପ୍ରତିବାଦରେ ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତିନିମୁହାଣୀ ଛକଠାରେ କେନ୍ଦ୍ରାପଡ଼ାର ନେତା ସୁନାକରଙ୍କ ନେତୃତ୍ୱରେ ସମ୍ପୃକ୍ତ ମନ୍ତ୍ରୀର କୁଶପୁତଲିକା ଦାହ କରିବା ସହ ନାରାବାଜି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଳିର ନେତା ତଥା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ରାଜ୍ୟ ପ୍ରବକ୍ତା ପାଟକୁରା ନେତା ତେଜେଶ୍ୱର ପରିଡ଼ା, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ବିଜେପି କାଉନସିଲର ଅସୀମ ନାୟକ, ରାଜନଗର ଯୁବ ନେତା ଅଜୟ ବେହେରା, ସୁନାକର ପ୍ରଧାନ, ଜିଲ୍ଲା ସମ୍ପାଦକ ଶଶାଙ୍କ ସେଠୀ, ନେହେରୁ ସାହୁ, ବିଚିତ୍ର ପ୍ରଧାନ, ଶ୍ରୀଧର ପ୍ରଧାନ, ଅମିତାଭ ସୁଆର, ରତି ରଞ୍ଜନ ଜେନା, ନିହାର ରଞ୍ଜନ ମହାନ୍ତି, ପ୍ରଦୀପ ନାୟକ, ବଳରାମ ବେହେରା, ଶଶାଙ୍କ ଓଝା, ବୁରୁହନ ଅଲ୍ଲୀ, ଉପସଭାପତି ଓପିନ ରାଉତ, ମହିଳା ମୋର୍ଚ୍ଚା ସମ୍ପାଦକ ବନ୍ଦନା ରାଣୀ ରାଉତରାୟ, ଝିଲି ଦାସ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଉପରୋକ୍ତ ଘଟଣା ନିନ୍ଦା କରିବା ସହ ଘୋର ପ୍ରତିବାଦ କରିଥିଲେ।
ଆଜି ପୁରା ବିଶ୍ୱରେ ଗୋଟିଏ ଚର୍ଚ୍ଚା ଯେ କୋଉଭଳି ଭାବରେ ପାକିସ୍ତାନ ଯିଏ ଆତଙ୍କବାଦୀ ତିଆରି କାରଖାନା, ସେଠି ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ଅସ୍ଥିରତା ଚାଲିଥିବା ବେଳେ ଆନ୍ତର୍ଜାତୀୟ ସ୍ତରରେ କାଶ୍ମୀର ଇସ୍ୟୁକୁ ପାକିସ୍ତାନ ପୂର୍ବରୁ ଉଠାଉଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ସିଧାସଳଖ ମାନେ ତାଙ୍କ ଉପରେ ଗୋଟେ ପ୍ରକାରର କଥାବାର୍ତ୍ତାରେ ଆକ୍ରମଣ କରିବା ଏବଂ ନରେନ୍ଦ୍ର ମୋଦିଙ୍କ ବିଷୟକୁ ଆନ୍ତର୍ଜାତିକ ସ୍ତରରେ ଆଣିବା, ଯୋଉ ଗୁଜୁରାଟରେ ଗୋଟେ ବିପୁଳ ମାର୍ଜିନରେ ଗୋଟେ ୱାନ୍ ସାଇଡେଡ୍ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି, ଗତ ଥରର ଅଲମୋଷ୍ଟ ଡବଲ ଭିକ୍ଟ୍ରି ଆମେ ପାଇଲୁ, ସେଇଠି ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ନେଇ ୟୁନାଇଟେଡ୍ ନେସନ୍ସର ପ୍ରେସ୍ ମିଟ୍ରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆକ୍ଷେପ କରିବା, ଗୁଜୁରାଟ ଦଙ୍ଗା କଥା ଉଠେଇବା, ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ। ଯୋଉଠି ଆମେ ଓସାମା ବିନ୍ ଲାଡେନର କଥା କହୁଛୁ, ସେଠି ତାକୁ ଗୁଜୁରାଟ ଦଙ୍ଗା ସହିତ ଯୋଡ଼ିବା ଏବଂ ବିଶେଷ କରିକିରି ଗୋଟେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯିଏ ଗୋଟେ ପରିବାରବାଦ ରାଜନୀତି ଭିତରୁ ଆସିଛନ୍ତି, ଯିଏ ନିଜର ଔକାତରେ ନିଜେ ରାଜନୀତି ଭିତରୁ ନ ଆସି ବାପା ମାଙ୍କ ଦୟାରେ ଯିଏ ରାଜନୀତିକୁ ଆସିକି ଆଜି ବୈଦେଶିକ ମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଖରୁ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ଯିଏ ସର୍ବମାନ୍ୟ ନେତା ତାଙ୍କୁ ଏଭଳି ଭାବରେ କହିବା ଅତ୍ୟନ୍ତ ନିନ୍ଦାଜନକ, ଲଜ୍ଜାଜନକ ଘଟଣା। ଏଥିରୁ ଜଣାପଡୁଛି ଯେ ପାକିସ୍ତାନରେ ପପୁଲାରିଟି ହାତେଇବା ପାଇଁ ପ୍ରଥମରୁ କାଶ୍ମୀରର ନାଁକୁ ବ୍ୟବହାର କରାଯାଉଥିଲା। ବର୍ତ୍ତମାନ ମୋଦିଜୀ ଏତେ ଲୋକପ୍ରିୟ ହେଲେଣି, ପାକିସ୍ତାନର ନେତାମାନେ ବର୍ତ୍ତମାନ ମୋଦିଜୀଙ୍କ ନାଁ ନେଲେଣି। ଅର୍ଥାତ୍ ମୋଦିଜୀଙ୍କ ନାଁ ଯାଇକି ୟୁନାଇଟେଡ୍ ନେସନରେ ଉଠେଇଲେ ପାକିସ୍ତାନରେ ବର୍ତ୍ତମାନ ଯୋଉ ବିଲାୱାଲ ଭୁଟ୍ଟୋ ଏବଂ ଇମ୍ରାନ ଖାନଙ୍କ ଭିତରେ ଯୋଉ ରାଜନୈତିକ ଯୁଦ୍ଧ ଚାଲିଛି, ସେନାବାହିନୀ ସହିତ ଯୋଉ ତାଙ୍କର ଯୁଦ୍ଧ ଚାଲିଛି, ରାଜନୈତିକ ଯୁଦ୍ଧ ଚାଲିଛି, ଆର୍ଥିକ ବର୍ଡନ ପାକିସ୍ତାନ ଏତେ ଡୁବିଗଲାଣି, ଇଏ ସବୁ ଭିତରେ ବୋଧହୁଏ ସେମାନେ ବାଛିଲେ କାଶ୍ମୀରକୁ ଆଗରୁ ବାଛୁଥିଲେ, ବର୍ତ୍ତମାନ ମୋଦିଙ୍କୁ ବାଛିଲେ। ତାଙ୍କୁ ଲାଗୁଛି ମୋଦିଙ୍କ ବିରୁଦ୍ଧରେ କହିଲେ, ଗୁଜୁରାଟ ଦଙ୍ଗାକୁ ଉଠେଇଲେ ଆମେ କୋଉଠି ନା କୋଉଠି ରାଜନୈତିକ ରୁଟି ସେକିପାରିବୁ। କିନ୍ତୁ ବୋଧହୁଏ ସେମାନଙ୍କ ପାଇଁ ଏବଂ ଯୋଉମାନେ ସୁଡୋ ସେକୁଲାର ମାନେ ଅଛନ୍ତି, ଯୋଉମାନେ ପାକିସ୍ତାନ ଯେତେବେଳେ ଭାରତ ଉପରେ ଆକ୍ରମଣ କରୁଛି ଚୁପ୍ ରହୁଛନ୍ତି, ଯୋଉ ସୁଡୋ ସେକୁଲାର ଦଳମାନେ ଅଛନ୍ତି, ଯୋଉମାନଙ୍କ ପାଇଁ ଆମେ ପାକିସ୍ତାନ, ଚୀନକୁ କିଛି କିଛି ଭାରତକୁ ମଧ୍ୟ ଜାଗା ହରାଇବାକୁ ପଡ଼ିଛି। ଆଜି ଭାରତବର୍ଷ ଭିତରେ ଯେତେବେଳେ ଆମେ ଏଠି କୁଶପୁତୁଳିକା ଦାହ କରୁଛୁ, ଆନ୍ଦୋଳନ କରୁଛୁ, ବୋଧହୁଏ ସେଇ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ଆହ୍ୱାନ। କିଛି ଦିନ ଆଗରୁ ଆପଣ ଦେଖିଲେ ଅରୁଣାଚଳ ପ୍ରଦେଶରେ କୋଭଳି ଭାବରେ ଚାଇନା ଭିତରକୁ ଆସିଲା। ଆଜି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ମୋଦିଙ୍କ ଉପରେ କହୁଛନ୍ତି। ତେଣୁ ଦେଶ ଭିତରେ ରହୁଥିବା ଅର୍ବାନ ନକ୍ସଲ ମାନେ, ଦେଶ ଭିତରେ ରହୁଥିବା ଯୋଉ ରାଜନୈତିକ ଦଳମାନେ, ଯୋଉମାନେ ଚାଇନାଠୁ ଚାନ୍ଦା ନେଉଛନ୍ତି, ଯୋଉମାନେ ମୁସଲିମ ଲିଡର୍ସ ମାନଙ୍କଠୁ ଚାନ୍ଦା ନେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଚେତାବନୀ ଦେଶର ନେତା।
ଦେଖନ୍ତୁ, ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ବୈଠକରେ ଭାରତ ବିରୋଧରେ ପାକିସ୍ତାନ ଅସଫଳ ହେବାରୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯିଏକି ବିଲାୱାଲ ଜରଦାରୀ ଭୁଟ୍ଟୋ ଭାରତକୁ ଏବଂ ଭାରତର ପ୍ରଧାନମନ୍ତ୍ରୀ ଯିଏକି 135 କୋଟି ଜନତାଙ୍କର ପ୍ରିୟ ଭାଜନ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ତଥା ଭାରତର ସମସ୍ତ ଜନସାଧାରଣ କ୍ଷୁବ୍ଧ ହୋଇ ଆଜି ସେଇ ଯେଉଁ ପାକିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ କୁଶପୁତଳିକା ଦାହ କରିବା ସହିତ ପାକିସ୍ତାନକୁ ଚେତାବନୀ ଦିଆଯାଉଛି ଯେ ଆଉ କେବେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତବର୍ଷକୁ କେବେ ବି ସେ କୌଣସି ଖରାପ ମନ୍ତବ୍ୟ ନ ଦିଅନ୍ତୁ।
ଦାସ, ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସମ୍ପାଦିକା।
କ'ଣ ରହିଛି ଆଜି ବିଜେପି ଯୋଉ କୁଶପୁତ୍ତଳିକା ଦାହ କଲା, କ'ଣ ମନ୍ତବ୍ୟ ଦେଇଥିଲେ?
ଦେଖନ୍ତୁ, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ୱାର୍ଡ ୟୁଜ୍ କରିଛନ୍ତି, ସେ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ଆମର ବିଲବିଲା ପାକିସ୍ତାନର, ତ ଆମେ ଆଜି କୁଶପୁତଳିକା ଦାହ କରୁଛୁ ଆଉ ଆମର ଦାବି ସିଏ କ୍ଷମା ପ୍ରାର୍ଥନା କରନ୍ତୁ।
ମୁଁ ଅଜୟ କୁମାର ବେହେରା, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଦିଲ୍ଲୀ ଓଡ଼ିଆ ଆସୋସିଏସନର ଡାଇରେକ୍ଟର।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ କୁଶପୁତ୍ତଳିକା ଦାହ ହେଲା, କ'ଣ ରହିବ ଆପଣଙ୍କର ରହିବା?
ଆକ୍ଚୁଆଲି ଆମର ସଂଯୁକ୍ତ ରାଷ୍ଟ୍ର ପରିଷଦର ସୁରକ୍ଷା ଯେଉଁ ବୈଠକ କମିଟି ଥିଲା, ସେଥିରେ ଯେତେବେଳେ ପାକିସ୍ତାନ ବିଫଳ ହେଲା, ତେଣୁ ନିଜର ବିଫଳତାକୁ ଲୋଚାୟନ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଯେ 135 କୋଟି ଲୋକଙ୍କର ନେତୃତ୍ୱ ନେଉଛନ୍ତି, ଯାହାକୁ ସାରା ବିଶ୍ୱ ମାନୁଛି, ବିଶ୍ୱଗୁରୁ ସେ ବର୍ତ୍ତମାନ, ତାଙ୍କୁ ଯେଉଁ ପ୍ରକାର ଅଶ୍ଳୀଳ ଭାଷାର ବ୍ୟବହାର କଲେ ନିହାତି ନିନ୍ଦନୀୟ। ଏ ଭାଷା ନିଶ୍ଚିତ ଭାବରେ ସେ ୱିଡ୍ର କରନ୍ତୁ, ପାକିସ୍ତାନ ଭାରତ ପାଖରେ କ୍ଷମା ପ୍ରାର୍ଥନା କରୁ, ଏଭଳି ଭୁଲ ଭବିଷ୍ୟତରେ କେବେ କରିବ ନାହିଁ। କାରଣ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ସମସ୍ତେ ହୃଦୟ ସହିତ ଭଲ ପାଆନ୍ତି। ସେ ବିକାଶମୂଳକ ଚିନ୍ତାଧାରା, ବିକାଶମୂଳକ କାର୍ଯ୍ୟ, ସମସ୍ତଙ୍କ ସାଙ୍ଗରେ ଅଛି ରହିବାର ଯେଉଁ ସ୍ୱପ୍ନ ତାଙ୍କର, ସେଥିପାଇଁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ମତାମତ ଦେଇଛନ୍ତି ନିଶ୍ଚିତ ଭାବରେ ୱିଡ୍ର କରନ୍ତୁ ଆଉ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଏଇଟା ଆମର ସମସ୍ତଙ୍କର। ଆମର ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା କରାଯାଇଥିଲା। କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଭାରତର କୋଣ ଅନୁକୋଣରେ ଆଜି କୁଶପୁତ୍ତଳିକା ଦାହ କରାଯାଇଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋଙ୍କର ସବୁ ଜାଗାରେ କୁଶପୁତ୍ତଳିକା ଦାହ କରାଯାଇଛି। ତେଣୁ ଆମେ କେନ୍ଦ୍ରାପଡ଼ାବାସୀ ସହି ନପାରି, ଯେହେତୁ ଆମର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଏକ ଟାର୍ଗେଟ କରାଯାଇଛି, ତେଣୁ ଆମେ ଏଠି କୁଶପୁତ୍ତଳିକା ଦାହ କଲୁ। ଆଉ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ଆ ପରେ ମଧ୍ୟ ଭୀଷଣ ଭାବରେ ସେ ପ୍ରତିଶୋଧ ପ୍ରାଣ ହୋଇ ଭାରତର ଜନସାଧାରଣ ନିଶ୍ଚିତ ଭାବରେ କିଛି ନା କିଛି କରିବେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।